ଉପରେ ପାକିସ୍ତାନ ନଜର। ଆକାଶରେ ବୁଲୁଛି ପାକିସ୍ତାନୀ ଡ୍ରୋନ୍। ଅଗଷ୍ଟ ୧୫କୁ ନେଇ ମିଳୁଛି ଧମକ। ପଦାରେ ପଡିଲା ପାକିସ୍ତାନର ନୂଆ ଚାଲ୍। ପୁଣି ପାକିସ୍ତାନ ପଠାଇଥିବା ଡ୍ରୋନ୍ ଖସାଇଲେ ସୁରକ୍ଷାକର୍ମୀ। ଗୋଟିଏ ଦିନରେ ୨ଟି ଡ୍ରୋନ୍‌କୁ ଜବତ କରିଛି ସୀମା ସୁରକ୍ଷା ବଳ। ପଞ୍ଜାବର ଅମୃତସର ଓ ନନ୍ ତରନ୍ ଜିଲ୍ଲାରୁ ଏହି ଡ୍ରୋନ୍‌କୁ ଜବତ କରାଯାଇଛି। ତେବେ ଡ୍ରୋନ୍ ୨ଟିକୁ ଉଦ୍ଧାର କରାଯିବା ପରେ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପଞ୍ଜାବର ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳରୁ ବାରମ୍ବାର ପାକିସ୍ତାନ ପଠାଉଥିବା ଡ୍ରୋନ୍‌କୁ ଜବତ କରାଯାଉଛି। ତେବେ ମିଳିଥିବା ରିପୋର୍ଟ ଅନୁସାରେ ପୁଣି ଥରେ ପାକିସ୍ତାନରୁ ପଠାଯାଇଥିବା ୨ଟି ଡ୍ରୋନ୍‌କୁ ଭିନ୍ନ ଭିନ୍ନ ୨ଟି ସ୍ଥାନରୁ ସୀମା ସୁରକ୍ଷା କର୍ମୀମାନେ ଜବତ କରିଛନ୍ତି। ସୀମା ସୁରକ୍ଷା ବଳ ଓ ସ୍ଥାନୀୟ ପୋଲିସର ମିଳିତ ଅପରେସନ ବେଳେ ଅମୃତସର ଜିଲ୍ଲା ରତ୍ନଖୋଦ ନିକଟସ୍ଥ ଅଞ୍ଚଳରେ ପାକିସ୍ତାନରୁ ଭାରତ ସୀମା ଭିତରକୁ ପ୍ରବେଶ କରୁଥିବା ଡ୍ରୋନ୍‌ର ଶବ୍ଦ ଶୁଣିବାକୁ ପାଇଥିଲେ। ଏହାପରେ ଯବାନମାନେ ତୁରନ୍ତ ଡ୍ରୋନ୍ ଉପରକୁ ଗୁଳି ମାଡ଼ କରିଥିଲେ। ଫଳରେ ଡ୍ରୋନ୍‌ଟି କ୍ଷେତରେ ଯାଇ ପଡ଼ିଥିଲା। ତେବେ ପ୍ରଥମ ଡ୍ରୋନ୍‌ଟି ଅମୃତସରରୁ ମିଳିଥିବା ବେଳେ ସେହି ସମାନ ଦିନରେ ସୀମା ସୁରକ୍ଷା କର୍ମୀ ଓ ପଞ୍ଜାବ ପୋଲିସ ଆଉ ଗୋଟିଏ ଡ୍ରୋନ୍ ରାଜକୋଟ ଅଞ୍ଚଳରୁ ମିଳିଛି। ଏହାପରେ ସୁରକ୍ଷାକର୍ମୀ ଓ ପଞ୍ଜାବ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଦିନକୁ ଦିନ ପାକିସ୍ତାନର ଏଭଳି କାର୍ଯ୍ୟକଳାପ ଦେଖି ସୀମାରେ ସୁରକ୍ଷା ବଳୟକୁ ଆହୁରି କଡ଼ାକଡ଼ି କରାଯାଇଛି। ସେହିପରି ଉତ୍ତର କାଶ୍ମୀରର କୁପୱାରା ଜିଲ୍ଲା ଅନ୍ତର୍ଗତ ଟଙ୍ଗଧର ସେକ୍ଟର ନିକଟରେ ଆତଙ୍କୀମାନେ ଭାରତୀୟ ସୀମାରେଖା ଅତିକ୍ରମ କରି ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଯବାନଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। Bureau report, Odisha Bhaskar.